ଏହି ଖେଳାଳିଙ୍କୁ ନେଇ ପ୍ରଶ୍ନ ଉଠାଇଲେ ଫ୍ୟାନ୍ସ। ଇଣ୍ଡିଆ ଟେଷ୍ଟ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆ ଦ୍ୱାରା ଘୋଷିତ ପ୍ଲେଇଂ 11 ଉପରେ କିଛି ପ୍ରଶଂସକ ଅସନ୍ତୋଷ ପ୍ରକାଶ କରୁଛନ୍ତି। ବିଶେଷ କରି ଜଣେ ଖେଳାଳିଙ୍କ ଉପରେ। ସେ ବ୍ୟାଟିଂ କିମ୍ବା ବୋଲିଂ କରିନଥିଲେ, ତଥାପି ତାଙ୍କୁ ଚୂଡ଼ାନ୍ତ ଦଳରେ ସ୍ଥାନ ଦିଆଯାଇଥିଲା। ଏହା ଏବେ ପ୍ରଶଂସକଙ୍କ ମଧ୍ୟରେ କ୍ରୋଧର କାରଣ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟ ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ 3 ଦିନର ଖେଳ ପରେ ଶେଷ ହୋଇଛି। ମ୍ୟାଚ୍ ଏବେ ରୋମାଞ୍ଚକର ହୋଇଯାଇଛି। ଭାରତ ପ୍ରଥମ ଇନିଂସରେ 6 ରନ୍ରେ ଆଗୁଆ ଅଛି। ତୃତୀୟ ଦିନରେ ଶେଷରେ ଭାରତ ତାର ଦ୍ୱିତୀୟ ଇନିଂସରେ 2 ୱିକେଟ୍ ହରାଇ 90 ରନ୍ କରିଥିଲା। ପ୍ରଥମ ଇନିଂସରେ ଅଗ୍ରଣୀକୁ ମିଶାଇ ଭାରତ ବର୍ତ୍ତମାନ 96 ରନ୍ର ଅଗ୍ରଣୀ ପାଇଛି। ତଥାପି ଏହି ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆ ଦ୍ୱାରା ଘୋଷିତ ପ୍ଲେଇଂ 11 ଉପରେ କିଛି ପ୍ରଶଂସକ ଅସନ୍ତୋଷ ପ୍ରକାଶ କରୁଛନ୍ତି। ବିଶେଷ କରି ଜଣେ ଖେଳାଳିଙ୍କ ଉପରେ। ସେ ବ୍ୟାଟିଂ କିମ୍ବା ବୋଲିଂ କରିନଥିଲେ, ତଥାପି ତାଙ୍କୁ ଚୂଡ଼ାନ୍ତ ଦଳରେ ସ୍ଥାନ ଦିଆଯାଇଥିଲା। ଏହା ଏବେ ପ୍ରଶଂସକଙ୍କ ମଧ୍ୟରେ କ୍ରୋଧର କାରଣ। ଶାର୍ଦ୍ଦୁଳ ଠାକୁର, ଯିଏକି ବର୍ତ୍ତମାନ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆରେ ଦେଖାଯାଇନଥିଲେ, ସେ ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ପାଇଁ ପ୍ଲେଇଂ 11ରେ ସ୍ଥାନ ପାଇଛନ୍ତି। କିନ୍ତୁ ପ୍ରଥମ ଇନିଂସରେ ମାତ୍ର ଗୋଟିଏ ରନ୍ କରିବା ପରେ ସେ ଆଉଟ୍ ହୋଇଥିଲେ। ସେ କେବଳ 6 ଓଭର ବୋଲିଂ କରିଥିଲେ। ଇଂଲଣ୍ଡର ପ୍ରଥମ ଇନିଂସରେ ଭାରତ ମୋଟ ପାଞ୍ଚ ଜଣ ବୋଲରଙ୍କ ସହିତ ବୋଲିଂ କରିଥିଲା। ସେମାନଙ୍କ ମଧ୍ୟରୁ ଚାରି ଜଣ 20ରୁ ଅଧିକ ଓଭର ବୋଲିଂ କରିଥିଲେ। ତଥାପି ଶାର୍ଦ୍ଦୁଳ ଠାକୁର ମାତ୍ର 6 ଓଭର ବୋଲିଂ କରିଥିଲେ। ସେ 3 ରନ୍ ଦେଇଥିଲେ। ସେ ବ୍ୟାଟିଂ ଉପରେ ଉପଯୋଗୀ ନଥିଲେ କିମ୍ବା ବୋଲିଂରେ ସାହାଯ୍ୟ କରିନଥିଲେ। ଆଉ ସେ ଜଣେ ଜଣେ ଅଲରାଉଣ୍ଡର। ଯଦି ଶାର୍ଦ୍ଦୁଳ ଠାକୁରଙ୍କ ବଦଳରେ ନୀତିଶ କୁମାର ରେଡ୍ଡୀଙ୍କୁ ସୁଯୋଗ ଦିଆଯାଇଥାନ୍ତା, ତେବେ ସେ ଅତି କମ୍ରେ ବ୍ୟାଟିଂରେ ରନ୍ ସଂଗ୍ରହ କରିଥାନ୍ତେ। ଦଳ 50 ରନ୍ରୁ ଅଧିକ ଅଗ୍ରଣୀ ପାଇଥାନ୍ତା। ଏବେ ମଧ୍ୟ ଯଦି ଆମେ ମୁମ୍ବାଇର ସୁପାରିଶକୁ ପାଶୋରି ଦେବା, ତେବେ ଟିମ୍ ଇଣ୍ଡିଆ ଭଲ ହେବ, ନଚେତ୍ ଏତିକି ଅନେକ କ୍ରିକେଟ ପ୍ରେମୀଙ୍କ ପାଖରୁ ଏଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।